Jungle. Audio Jungle.
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଟୁଚୁ ମାମାସ୍ ୱାର୍ଲଡ଼ରେ ସ୍ୱାଗତ। ଆପଣ ସମସ୍ତଙ୍କୁ ଦୁର୍ଗା ଅଷ୍ଟମୀ ଆଉ ନବମୀର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା।
ଆପଣ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲ ଅଛୁ ଆଉ ବହୁତ ଏନ୍ଜୟ ବି କରୁଥିବେ ଆପଣମାନେ ଦୁର୍ଗା ପୂଜା।
ଯେହେତୁ ଦୁର୍ଗାଷ୍ଟମୀ, ଆମେ ବରାବରି ଭେଜ୍ ଖାଉ ଆଉ ବିନା ପିଆଜ ରସୁଣରେ ହିଁ ଖାଉ। ତ ଆଜି ଭାବୁଛି କ'ଣ ବନେଇବି। ଆଉ ଟୁଚୁ ବାପା ଯାଇଛନ୍ତି ଡ୍ୟୁଟି, ଝିଅ ତାର ଖେଳୁଛି। ତ ମୁଁ ଭାବୁଛି ଲୁଚି ବନେଇବି ନା ଫ୍ରାଏଡ଼୍ ରାଇସ୍ ବନେଇବି। ଯେତେବେଳେ ମୁଁ ବାହା ହେଇନଥିଲି, ସେତେବେଳେ ମା ଲୁଚି ବନାଏ, ଖିଚଡ଼ି ବନାଏ। ତ କନଫ୍ୟୁଜ୍ କ'ଣ ବନେଇବି। ଭାବୁଛି ଥରେ ଫ୍ରାଏଡ଼୍ ରାଇସ୍ ବନେଇଦିଏ, ପୁଣି ଥରେ ଭାବୁଛି ନା ଲୁଚି ବନେଇବି। ତ ଦେଖିବା ତାହେଲେ କ'ଣ ମୁଁ ବନାଉଛି, ତାପରେ ପୁଣି କଥା ହେବା।
କ୍ଷୀରି ବନେଇବି। ଆଉ ମୁଁ ଏମିତି ଜଣେ ଗୋଟେ ଲୋକ ଯେ କ୍ଷୀରି ଖାଇବାକୁ ଯାକୁ ପସନ୍ଦ ନୁହେଁ। ମୋତେ କ୍ଷୀର ଜାତୀୟ କୌଣସି ଜିନିଷ ବି ପସନ୍ଦ ନୁହେଁ, ମୁଁ ଖାଏନା ଦହି ଛଡ଼ା। କେବଳ ମୋ ମା ବନେଇଲେ କ୍ଷୀରିଟା ମୁଁ ଖାଏ। ମୋ ମା ଟିକେ ଅଲଗା ଭାବେ ବନାଏ, ବେଶୀ କିଛି ମିଶାଏ ନା ତା ଦେହରେ, ସେଇଥିପାଇଁ ମୁଁ ଖାଏ। ବାକି ଭୋଜି ଷ୍ଟାଇଲ୍ କ୍ଷୀରି ଯେଉଁଟା ସମସ୍ତଙ୍କୁ ବହୁତ ଭଲ ଲାଗେ, ସେ କ୍ଷୀରି ମୁଁ ଜମାରୁ ଖାଏନି, ମୋତେ ଭଲ ଲାଗେନି। ତ ମୁଁ ସେଇ ମୋ ମା ଭଳିଆ ସିମ୍ପଲ୍ କ୍ଷୀରି ଫାଷ୍ଟ ବନେଇବି, ତାପରେ ମୁଁ ଲୁଚି ଆଉ ଆଳୁଦମ ବନେଇବି।
ତ ମୁଁ ଏଠି ଫାଷ୍ଟ ଏଠି ଗୋବିନ୍ଦ ଚାଉଳ ତ ମୋତେ ମିଳିଲାନି। ଗୋବିନ୍ଦ ଭୋଗ ଚାଉଳ ଯେଉଁଟା କ୍ଷୀରି ପାଇଁ ବହୁତ ବଢ଼ିଆ, ସେଟା ତ ମୋତେ ମିଳିଲାନି କ୍ଷୀରି ପାଇଁ। ବାକି ଯେଉଁ ରାଇସ୍ ମିଳିଲା, ସେଟା ଫାଷ୍ଟ ମୁଁ ଟିକେ ପାଣି ଆଉ ତେଜପତ୍ର ଦେଇକି ମୁଁ ଏଠି ଟିକେ ଇଏ କରିନେଉଛି। ତାପରେ ମୁଁ କ୍ଷୀର ମିଶାଇବି ତା ଦେହରେ। ଚାଉଳ ଗୁଡ଼ା ଟିକେ ଭାତ ଭଳିଆ ହେଇ ଆସିଲା, ତାପରେ ମୁଁ ତା ଦେହରେ କ୍ଷୀର ମିଶାଇବି। ମୁଁ ଏମିତି କରେ, ମୋତେ ଏମିତି ହିଁ ଭଲ ଲାଗେ।
ତ ମୁଁ ଏଠି ଆଳୁଦମ ପାଇଁ ଆଳୁ ଗୁଡ଼ା ଛଡ଼େଇ ନେବି। ଦୁଇଟା ଲୋକ, ସେଇଥିପାଇଁ ମୁଁ ମାତ୍ର ଚାରିଟି ଆଳୁ ନେଇଛି।
ଏଠି ଆଳୁଦମ ପାଇଁ ଟମାଟର 2ଟା ଆଉ 2ଟା କଞ୍ଚା ଲଙ୍କା ଆଉ ଟିକେ ଅଦା ଦେଇକି ମୁଁ ଏଇଟା ପେଷ୍ଟ ବନେଇ ନେଇଛି। ଏଠି ମୁଁ କ୍ଷୀରିଟାକୁ ବି ଟିକେ ଦେଖି ନେଉଛି। ଏଥର ମୁଁ ଆଳୁ ସିଝେଇକି ରଖିଥିଲି, ସେଇ ଆଳୁଟାକୁ ମୁଁ ଫାଷ୍ଟ ଏବେ ଲାଲ ଲାଲ କରି ଟିକେ ଭାଜି ନେବି। ଏଠି ଆଳୁ ଭାଜି ହେଇସାରିଲାଣି, ତ ମୁଁ ଏଗୁଡ଼ା କାଢ଼ି ନେଉଛି ଏବେ। ମୁଁ ଆଳୁଦମ ପାଇଁ ଏଠି ଗୋଟା ଗରମ ମସଲା ଦେଇଦେଉଛି, 2ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗ ଦେଇଦେବି। ଭେଜ୍ ଖାଇବାରେ ହିଙ୍ଗ ତ ମଷ୍ଟ, ସେଟା ଦେଲେ ତା ଖାଇବାର ଟେଷ୍ଟ ଆହୁରି ବଢ଼ିଯାଏ, ଫ୍ଲେଭର୍ ବି ବଢ଼ିଯାଏ।
ଭାଜି ନେବି ଯେତେବେଳେ ଯାଏଁ ଟିକେ ଭଲ ସ୍ମେଲ୍ ନ ପଳେଇ ଆସୁଛି।
ତାପରେ ମୁଁ ଯେଉଁ ଗ୍ରାଇଣ୍ଡ କରିକି ରଖିଥିଲି ଟମାଟରଟା, ସେଇଟା ଆଡ଼୍ କରିକି ସେଇଟା ମୁଁ ଟିକେ କଷି ନେବି। ଶୁଖା ମସଲା ଆଡ଼୍ କରିଦେଉଛି, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ତାର ମିଶେଇକି ସେଇଟା ମୁଁ ଭଲସେ କଷି ନେଉଛି। ମସଲାଟା କଷି ହେଇଗଲାଣି, ଅଦାର ଆଉ ର ସ୍ମେଲଟା ବି ନାହିଁ। ଏଥର ମୁଁ ଆଳୁ ଦେଇଦେବି। ଆଳୁଟା ଦେଇକି ବି ଟିକେ କଷି ନେବି, ତାପରେ ମୁଁ ପାଣି ମିଶାଇବି।
ଏଠି ମୋର ପାଏସ ରେଡ଼ି ହେଇସାରିଛି ଆଉ ଆଳୁଦମ ବି ହେଇସାରିଛି। ମୁଁ ଲାଷ୍ଟରେ ତା ଦେହରେ ଟିକେ ଗରମ ମସଲା ଆଉ ଧଣିଆ ପତ୍ର ଆଡ଼୍ କରିଛି, ଆଉ କିଛି ନୁହେଁ। ଲୁଚି ବନେଇବା ପାଇଁ ମୁଁ ମଇଦା ମାଖି ନେଉଛି। ତା ଦେହରେ ମୁଁ ଟିକେ ଦେବି ଲୁଣ, ଟିକେ ଚିନି ଆଉ ତେଲ ଦେଇକି ସେଇଟା ଫାଷ୍ଟ ଭଲସେ ମୟମ ଦେଇ ନେବି, ତାପରେ ମୁଁ ମାଖିବି। ଚିନିଟା ଦେଲେ ଲୁଚିଟା ଟିକେ କ୍ରିସ୍ପି ହୁଏ, ବଢ଼ିଆ ଲାଗେ ଖାଇବାକୁ। ଆପଣମାନେ ବି ଟ୍ରାଏ କରିକି ଦେଖିବେ।
ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ। ତାହେଲେ ଆମେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବୁ, ତାହେଲେ ଆପଣଙ୍କ ପାଖକୁ ଫାର୍ଷ୍ଟ ନୋଟିଫିକେସନ୍ ଚାଲିଯିବ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି।
ଏଠି ମୋର ମଇଦା ମଖା ବି ସରିଯାଇଛି। ତାପରେ ମୁଁ ସେଟାକୁ ଟିକେ ତେଲ ଲଗେଇକି ଛାଡ଼ିଦେବି 10 ମିନିଟ୍ ପାଇଁ ରେଷ୍ଟରେ। ତାପରେ ମୁଁ ଲୁଚି ଛାଣିବି। ଏଇଠି ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଆପଣମାନେ ଆଜି କ'ଣ ଖାଇଲେ, ନିହାତି କମେଣ୍ଟରେ ଜଣାଇବେ।